ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଭଦ୍ରକ ବାସ୍ତୁ ଭିଜିଟ୍ରେ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଅନେକ ସବସ୍କ୍ରାଇବର ବନ୍ଧୁ ପଚାରନ୍ତି ଯେ ସାର୍, ଆମେ ଯେଉଁ କିଚେନ୍ କରିଛୁ ତ ଅଗ୍ନିକୋଣରେ, ସେ ଅଗ୍ନିକୋଣର କିଚେନ୍ର କାନ୍ଥକୁ ଲଗେଇକି ଆମେ ଦେଇପାରିବୁ କି, ଟଏଲେଟ୍ କରିପାରିବୁ କି? ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯେଉଁ ଅଗ୍ନିକୋଣଟା ହେଉଛି ସେଟା ହେଉଛି ଦକ୍ଷିଣ ପୂର୍ବ କୋଣ। ଦକ୍ଷିଣ ପୂର୍ବରେ ଆପଣ କିଚେନ୍ ଦେଇ ସାରିଲା ପରେ ଆପଣଙ୍କର ଯେତିକି ତାପରେ ଡାହାଣକୁ ଯେତିକି ଅଂଶ ବଞ୍ଚିବ ଦକ୍ଷିଣ ପଟରେ, ଆପଣ ସେଇଟା ଗୋଟେ ମାପିବେ। ମାପି ଦେଖିବେ ଯେ ଆପଣଙ୍କର ଅଗ୍ନିକୋଣରୁ ନୈଋତ୍ୟ କୋଣ ଆପଣ ମାପିଦେବେ, ଯାହା ହେବ ତାକୁ ଅଧା କରିଦେବେ। ଯଦି ଦେଖିବେ ଆପଣଙ୍କର ଯେଉଁ ଅଧାର ବାମ ପଟ ଆଡ଼କୁ, ତାମାନେ ପୂର୍ବ ଆଡ଼କୁ, ଦକ୍ଷିଣ ପଟର ପୂର୍ବ ଆଡ଼କୁ ଯେଉଁଠି ରୋଷେଇ ଘର ଅଛି, ଯଦି ଅଧା ଭିତରେ ଆପଣଙ୍କର ରହୁଛି ଜାଗା, ଆପଣ ସେଠି ଟଏଲେଟ୍ ଦିଅନ୍ତୁ ନାହିଁ। ଦେଖିଦେବେ ଯଦି ଦକ୍ଷିଣ ପୂର୍ବର ଅଧା ଯଦି ଆପଣଙ୍କର କ୍ରସ୍ କରିଗଲା ଆପଣଙ୍କର ନୈଋତ୍ୟ ଆଡ଼କୁ, ତେଣୁ ଆପଣଙ୍କର ନୈଋତ୍ୟ ଆଡ଼କୁ ଯଦି କ୍ରସ୍ କଲା, ଆପଣ ସେ ଜାଗାରେ କିନା ଆପଣ ଦେଇପାରିବେ ଟଏଲେଟ୍। କିନ୍ତୁ ଆପଣ ସଦାସର୍ବଦା ଗୋଟିଏ ଜିନିଷ କରିବେ ଯେ ରୋଷେଇ ଘରର କାନ୍ଥ, ପାର୍ଟିସନ୍ କାନ୍ଥ ଯେଉଁଟା କହନ୍ତି, ରୋଷେଇ ଘରର କାନ୍ଥ ଆଉ ଟଏଲେଟ୍ର କାନ୍ଥକୁ ଗୋଟିଏ ରଖିବେ ନାହିଁ। ତେଣୁ ଆପଣ ରୋଷେଇ ଘର ଆଉ ଟଏଲେଟ୍ ମଧ୍ୟରେ ଆପଣ ଅଲଗା କିଛି ଦେଇପାରିବେ। ଯଦି ଆପଣଙ୍କର ପ୍ଲେସ୍ଟି ସେଠି ବଡ଼ ରହିଛି, ଆପଣ ଗୋଟେ ଷ୍ଟୋର୍ ରୁମ୍ ଦେଇପାରିବେ। ଷ୍ଟୋର୍ ରୁମ୍ ରୋଷେଇ ଘର ପାଖକୁ ଆପଣ ଷ୍ଟୋର୍ ରୁମ୍ ଦେଇକି ତା ପାଖକୁ ଆପଣ ଲାଟ୍ରିନ୍ଟି କରିପାରିବେ। ନଚେତ୍ ରୋଷେଇ ଘର ପାଖରେ ଆପଣଙ୍କର ଦକ୍ଷିଣର ମଧ୍ୟ ଭାଗରେ କିନା ସେଡ଼ି ଘର ରହିପାରିବ, ସେଡ଼ି ଘର ଦେଇପାରିବେ ଏବଂ ସେଡ଼ି ଘରର କାନ୍ଥକୁ ଲଗେଇକି, ସେଡ଼ି ଘର ଭିତରେ ନୁହେଁ, ସେଡ଼ି ଘରର କାନ୍ଥକୁ ଲଗେଇକି ସେଡ଼ି ଘରର ଡାହାଣ ପଟକୁ ଆପଣ ଟଏଲେଟ୍ ଦେଇପାରିବେ। କିନ୍ତୁ ନୈଋତ୍ୟ କୋଣରେ ଦେବେ ନାହିଁ କି ଅଗ୍ନିକୋଣରେ ଦେବେ ନାହିଁ କି ଦକ୍ଷିଣର ମଧ୍ୟ ଅଂଶରୁ ଅଗ୍ନିକୋଣ ଆଡ଼କୁ ତା ମଧ୍ୟରେ କୌଣସି ଜାଗାରେ ଆପଣ ଟଏଲେଟ୍ ଦେବେ ନାହିଁ। ଜୟ ଜଗନ୍ନାଥ।